Hello students, welcome to my channel DR Study Point. ଆଜି ଆମେ ପିଲାମାନେ TBWର ସେଟ୍ 5ର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ପ୍ରଥମ ଏଇଟାକୁ ନେଇଯିବ ତମେ ଇକ୍ୱେସନ୍ I, ଆକୁ ନେଇଯିବ ଇକ୍ୱେସନ୍ 2i। ତାହେଲେ ଇକ୍ୱେସନ୍ I ଦେଖ ପିଲାମାନେ, ଇକ୍ୱେସନ୍ ଆଇକୁ ଆମେ କୋଉଥିରେ ପ୍ରକାଶ କରିବା? ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରିବା, x ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଇକ୍ୱେସନ୍ I ହେଉଛି 2x plus 3y minus 8 equal to 0। ତାହେଲେ ଆକୁ y କୁ x ମାଧ୍ୟମରେ ପ୍ରକାଶ କରିବା, ତେଣୁକରି ଏପଟେ ଆମେ y ଟାକୁ ରଖିଦେବା, ମାଇନସ୍ 2 କୁ ନେଇଯିବା ଡାହାଣ ପଟକୁ, ପ୍ଲସ୍ 8 ହେଇଯିବ, ପ୍ଲସ୍ 2x କୁ ଡାହାଣ ପଟକୁ ନେଇଯିବା, ମାଇନସ୍ 2x ହେଇଯିବ। ତ y ମୂଲ୍ୟ ହେଇଯିବ 8x minus 2x by 3। ବୁଝିହେଲା ତ ପିଲାମାନେ? ଏବେ y ର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ 2y ରେ ପ୍ରୟୋଗ କରିବା। Y ର ମୂଲ୍ୟକୁ ଇକ୍ୱେସନ୍ 2y ରେ ପ୍ରୟୋଗ କରିବା। ତାହେଲେ ଇକ୍ୱେସନ୍ 2y ଦେଇଛି କ'ଣ ନା 3x plus y minus 5 equal to 0। ତାହେଲେ 3x plus y ହେଉଛି ପିଲାମାନେ 8 minus 2x by 3 minus 5 equal to 0। ତାହେଲେ ଏଠି ନେଇଯିବା ଲସାଗୁ 3 3 3 9x 8 minus 2x 5 3 15 equal to 0। ତ ପିଲାମାନେ ଏଠି 3ଟାକୁ 0ରେ ଗୁଣି ଦେଲେ ଆନ୍ସର ହେଇଯିବ 0। 9x 2x ଗଲେ 7x, 8ରୁ 15 ଗଲେ ମାଇନସ୍ 7 ଇକ୍ୱାଲ୍ ଟୁ 0। ତ ଏଠି ପିଲାମାନେ ବାହାରି ପଡ଼ିବ 7x is equal to minus 7କୁ ଡାହାଣ ପଟକୁ ନେଇଗଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ x ହେଇଯିବ 7 ହେଇଯିବ, x ରହିବ 7, 7ଟା ଗୁଣା ହେଇଛି, ସେପଟେ ଗଲେ 7ରେ 7 ହରା ହେବ। ତାହେଲେ ଏଠି ଆନ୍ସର ହେଇଯିବ କେତେ ନା 1। x ର ମୂଲ୍ୟ ମାନେ ପିଲାମାନେ ଏଠି ଆମେ ପାଇଗଲେ 1। ତାହେଲେ ଏଇ ଯେଉଁ x ର ମୂଲ୍ୟଟାକୁ ଏଇଟାକୁ ନେଇଯାଏ ଆମେ ଇକ୍ୱେସନ୍ 3i, equation 3i ରେ ପୁଟ୍ କରିବା। ତାହେଲେ ଏଠି ଲେଖିଦେବା x ର ମୂଲ୍ୟକୁ ଇକ୍ୱେସନ୍ 3i ରେ ପୁଟ୍ କଲେ y equal to 8 minus 8 2x by 3। ତାହେଲେ 2 minus x ହେଉଛି 1 by 3। 8ରୁ 2 ଗଲେ ପିଲାମାନେ ହେଇଯିବ 5 ବାଇ ସରି 6 ବାଇ 3, 3 ଦୁଗୁଣେ 6। ତାହେଲେ ନିର୍ଣ୍ଣୟ ସମାଧାନଟି ହେଉଛି x ହେଉଛି 1, y ହେଉଛି 2। ତାହେଲେ 1 ଆଉ 2। କିମ୍ବାରେ ଦେଇଛି ପିଲାମାନେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର ସେଟ୍ 5ର। ତାହେଲେ ଦେଇଛି question 2x plus 3y plus ସମାନେ 5, 3x plus y ସମାନେ 4। ତାହେଲେ 5ଟା ଏଠି ପିଲାମାନେ ମିଶା ହେଇଛି, ଏପଟ ବାମ ପଟକୁ ଆସିଗଲେ ମାଇନସ୍ 5 ହେଇଯିବ, ସେପଟ ରହିଯିବ 0। ତାହେଲେ ପ୍ଲସ୍ 4 ଆମେ ବାମ ପଟକୁ ଆଣିବା ହାରି, ମାଇନସ୍ 4 ସମାନେ 0 ହେଇଯିବ। ତାହେଲେ ଆକୁ ନେଇଯିବା ଇକ୍ୱେସନ୍ I, equation I ନେବା ଦରକାର ନାହିଁ, ଆମେ ଏଠି ନେଇଯିବା a1। a1 ହେଉଛି ପିଲାମାନେ x ର ସହଗ 2, b1 ହେଉଛି କିଏ ନା y ର ସହଗ 3, c1 ହେଉଛି ପିଲାମାନେ ମାଇନସ୍ 5। ତାପରେ a2 ହେଉଛି 3 ସହଗ 3, b2 ହେଉଛି ପିଲାମାନେ y, c2 ହେଉଛି ମାଇନସ୍ 4। ତାହେଲେ ଏଠି ଆମେ ପକେଇବା ଫର୍ମୁଲା, ବଜ୍ରଗୁଣନ ଫର୍ମୁଲା ପୁଟ୍। ଦେଖ ପିଲାମାନେ, ଆମେ ଏଠି ସୂତ୍ର ପକେଇଦେଲେ x by b1 c2। ଏଇଟା ପିଲାମାନେ b2 ମୁଁ ନେଇଯାଇଥିଲି y, ଏଇଟା ହେଉଛି 1, y ର ସହଗ ହେଉଛି 1, b1 c2 ତାର ଫର୍ମୁଲା ପୁଟ୍ କରିଦେଲେ। ତାହେଲେ ଫର୍ମୁଲା ପୁଟ୍ କରିଦେଲେ, ଏବେ ତା ଜାଗାରେ ତା ମୂଲ୍ୟ ଗୁଡ଼ାକୁ ପୁଟ୍ କରିବା। 3 ମାଇନସ୍ 4 ମାଇନସ୍ 1 ମାଇନସ୍ 5, ତାହେଲେ y by C1 ହେଉଛି ପିଲାମାନେ -5, A2 ହେଉଛି 3, ମାଇନସ୍ C2 ହେଉଛି -4, A1 ପିଲାମାନେ ହେଉଛି 2, A1 ହେଉଛି 2 ଦେଇଛି ଇଣ୍ଟୁ B2 ହେଉଛି 1, ମାଇନସ୍ A2 ହେଉଛି 3, B1 ହେଉଛି 3। X whole by 4 3 12 minus 12, ଏଟା minus minus plus 5 equal to y by 5 3 15 minus 15 minus 4 ଦୁଗୁଣା 8 minus minus plus 8 equal to 1 by 2ରେ 1 ଗୁଣିଲେ 2, 3 3 9। X ପିଲାମାନେ -12ରୁ ପ୍ଲସ୍ 5 ଗଲେ କେତେ ହେବ ନା -7, y -15ରୁ 8 ଗଲେ -7, 1ରୁ 2ରୁ -9 ଗଲେ -7। ତାପରେ ପିଲାମାନେ ଆମେ x Bai -7 ନେବା ଆଉ 1 ବାଇ -7 ନେବା। ତାହେଲେ ଏଠି ହେଇଯିବ x -7ଟା ଯାଇକି 1ରେ ଗୁଣା ହେଲେ -7 ବାଇ -7 କଟିଗଲେ 1। ସେଇଭଳି ଭାବରେ ଏ ଯେଉଁ y -7 ଅଛି ସେଟାକୁ ଲେଖିବା y -7 ସମାନ 1 ବାଇ -7। ତାହେଲେ -7ଟା ଉପରକୁ ପଳେଇବ, y ରହିଯିବ ଏପଟେ -7 ବାଇ -7, -7 -7 କଟିଗଲେ y is equal to 1 ବାହାରି ପଡ଼ିବ। ତାହେଲେ ନିର୍ଣ୍ଣୟ ସମାଧାନ ପିଲାମାନେ ହେଉଛି 1 1, ଅତଏବ 1 1। ବି ପ୍ରଶ୍ନ ଦେଇଛି ପିଲାମାନେ ପୂର୍ଣ୍ଣ ବର୍ଗରେ ପରିଣତ କର। ତାହେଲେ 15 x square minus x minus 28 equal to 0। ତାହେଲେ ଏଠି ଆମେ କ'ଣ କରିବା, ଏକ୍ସ ସ୍କୋୟାର ଯିଏ ସହଗ ଅଛି ଆମେ ତାକୁ ସବୁଥିରେ ହରିଦେବା। ତାହେଲେ 15 square by 15 x by 15 minus 28 by 15 ସମାନେ 0। ତାହେଲେ 15 ଏକ୍ସ ସ୍କୋୟାର 15 15 କଟିଗଲେ ପିଲାମାନେ ଏଠି ରହିଯିବ x square minus x by 15। ତାହେଲେ ଏଟାକୁ ଭାଙ୍ଗିବା, 2 ଇଣ୍ଟୁ ଏକ୍ସ ହେଉଛି ପିଲାମାନେ କେତେ, ଏ ହେଉଛି 2ab ରେ ଭାଙ୍ଗିବା। ତାହେଲେ ଏଠି ଏ କିଏ ନା ଏକ୍ସ, ବି ହେଉଛି ପିଲାମାନେ କିଏ, ଦେଖ ଏଠି ରହିଲା 2, ଏଠି ଆମେ କେତେ ନେବା ନା 15 2 ଗୁଣିଦେବା ହେବ 1 ବାଇ 30। ବିଟା ହେଉଛି ପିଲାମାନେ 1 ବାଇ 30। କେମିତି ହେଲା ନା ଦେଖ 2ରେ 30କୁ କାଟିଦେବା ଯଦି କେତେ ହେଇଯିବ 15, ଏକ୍ସରେ 1 ଗୁଣିଲେ ଏକ୍ସ ବାଇ 15। ତାହେଲେ ପ୍ରଥମେ ଯେଉଁ ଏକ୍ସ ବାଇ 15 ଅଛି ତାହେଲେ ଏକ୍ସ ବାଇ 15 ହେଇଗଲା। ତେଣୁ ଯେହେତୁ ଏଠି 2 ନିଆ ହେଇଛି, ଏଠି ରହୁଛି 1 ବିଭକ୍ତ 15, ତଳେ 2 ଗୁଣିଦେଲି, ତାହେଲେ 15 2 ଗୁଣିଦେଲେ 30 ହେଇଗଲା। ତାହେଲେ ଏଇଠି ମୁଁ ନେଲି 1 ବିଭକ୍ତକ 30 ହେଉଛି ବି, ତେଣୁକରି ଏଠି ବି ନାହିଁ, ତେଣୁକରି ନେବି 1 ବିଭକ୍ତ 30 ବିର ସ୍କୋୟାର ଗୋଟେ ନେବି ମାଇନସ୍ ବିର ସ୍କୋୟାର ମାଇନସ୍ 28 ବାଇ 15 ସେପଟକୁ ବାମ ପଟକୁ ପଳେଇଲେ ପ୍ଲସ୍ 28 ବାଇ 15 ହେଇଯିବ। ତ ଏ ତ ପିଲାମାନେ ହେଇଯିବ ଏ ମାଇନସ୍ ବିର whole square x minus 1 by 30ର whole square equal to minus 1 by 30ଟା ସେପଟୁ ଯିବାରେ 28 ବାଇ 15 ପ୍ଲସ୍ 1 ବାଇ 3 ସ୍କୋୟାର ହେଉଛି 3 3 9 900। ତ ଏଇଠି ପିଲାମାନେ ଏକ୍ସ ମାଇନସ୍ 1 ବାଇ 30ର ହୋଲ୍ ସ୍କୋୟାର 900 ଆଉ 15 ଲସାଗୁ ନେବା। ତ ଏଇଠି ପିଲାମାନେ ଆମେ କ'ଣ କରିବା ନା ଲସାଗୁ ନେବା, ଲସାଗୁ ହେଇଯିବ କେତେ ଏଇଠି ନା 900। ତାହେଲେ 900 ହେଇଗଲେ 15 900 ହେଲେ 60, 60 ଇଣ୍ଟୁ 28 ପ୍ଲସ୍ ଏଇଠି ହେଇଯିବ 1, 900 900 ହେଲେ 1, 1ରେ 1 ଗୁଣିଲେ 1। ତାପରେ ଷ୍ଟେପ୍ ଆମେ ପିଲାମାନେ କରିବା, ଲେଖିଦେବା ଯାହା ଅଛି ଏକ୍ସ ମାଇନସ୍ 1 ବାଇ 30 ର ହୋଲ୍ ସ୍କୋୟାର 60ରେ 28 ହେଲେ 1680 ପ୍ଲସ୍ 1 ବାଇ 900। ତାହେଲେ ଏପଟେ ଲେଖିବା x minus 1 Bai 30, 1680ରେ 1 ମିଶିଲେ 1681 ବାଇ 900 ର ରୁଟ୍ ଓଭର। ସ୍କୋୟାରଟା ପିଲାମାନେ ଏପଟେ ଯାଇକି ରୁଟ୍ ଓଭର ହେଇଗଲା। ତାହେଲେ ରହିଲା ଆଉ କ'ଣ ନା x minus 1 by 30 plus minus 1681 ହେଉଛି 41ର ବର୍ଗ, 900 ହେଉଛି ପିଲାମାନେ 30ର ବର୍ଗ। ତାହେଲେ ଏଠି x is equal to plus 41 by 30 ନେବା, ମାଇନସ୍ 1 ବାଇ 30ଟା ସେପଟକୁ ଗଲେ ପ୍ଲସ୍ 1 ବାଇ 30 ହେଇଯିବ। ତ x ଏଠି ବାହାରି ପଡ଼ିବ, x is equal to 41ରେ 1 ମିଶିଲେ 42 ବାଇ 30। ଗୋଟେ ପିଲାମାନେ ବାହାରି ପଡ଼ିଲା x ହେଉଛି 42 ବାଇ 30। ଆଉ ଯେଉଁ ରହିଲା x minus 1 by 30 equal to plus minus 41 by 30 ଥିଲା, ଆମେ ନେବା ମାଇନସ୍ 41 ବାଇ 30। ତାହେଲେ x is equal to minus 41 by 30, ଏଠି ମାଇନସ୍ 1 ବାଇ 30 ଏପଟୁ ଗଲେ ପ୍ଲସ୍ 1 ବାଇ 30, ପ୍ଲସ୍ ଆଗକୁ 30 ମାଇନସ୍ 41 ପ୍ଲସ୍ 1, ଏଟା ହେଇଯିବ ମାଇନସ୍ 40 ବାଇ 30। ତ ନିର୍ଣ୍ଣୟ ସମାଧାନ ହେଉଛି ପିଲାମାନେ ଅତଏବ 42 ବାଇ 30, ଆଉ ଗୋଟେ ହେଉଛି ମାଇନସ୍ 40 ବାଇ 30। ତମେ ଯଦି ଶୂନ ଶୂନ କାଟି ଦେଇପାରିବ ଏଠୁ 6 ସତା 42, 6 ପଞ୍ଚା 30, 7 ବାଇ 5। ତାହେଲେ ନିର୍ଣ୍ଣୟ ସମାଧାନଟି ଏମିତି ବି ଲେଖିପାରିବ, ମାଇନସ୍ 4 ବିଭକ୍ତକ 3 କମା 7 ବିଭକ୍ତକ 5। କୋଶ୍ଚିନ୍ ପିଲାମାନେ ଦେଲା ଏଇଟା x square plus 2x minus 63 equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ ଆଲଫା ବାଇ ବିଟା ଏଇଟା ଦେଇଛି ପ୍ରମାଣ କରିବା ପାଇଁ। ତାହେଲେ ଏଠି ଆମେ ଫାଷ୍ଟ ବାହାର କରିବା ମୂଳଦ୍ୱୟର ଯୋଗଫଳ। ତାହେଲେ alpha plus beta minus b by a। ତ ଏଇଠି ପିଲାମାନେ କୁହ ବି ହେଉଛି କେତେ ନା ପ୍ଲସ୍ 2, ତାହେଲେ ବି ଜାଗାରେ ପକେଇଦେବା ପ୍ଲସ୍ 2 ପକେଇଲେ ମାଇନସ୍ ଅଛି, ମାଇନସ୍ 2 ହେଇଗଲା। ଏ ହେଉଛି ପିଲାମାନେ ଏକ୍ସ ସ୍କୋୟାର ସହ କେତେ ନା 1, ତାହେଲେ 1 ହେଉଛି ମାଇନସ୍ 2। ଆଲଫା ପ୍ଲସ୍ ବିଟା ହେଉଛି ପିଲାମାନେ ବାହାରି ପଡ଼ିଲା ମାଇନସ୍ 2। ତାହେଲେ ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ ବାହାର କରିବା ସି ବାଇ ଏ। ତ ସି ହେଉଛି କେତେ ମାଇନସ୍ 63, ଏ ହେଉଛି ପିଲାମାନେ କେତେ ନା 1, ତ ଆନ୍ସର ହେଉଛି ମାଇନସ୍ 63। ଆଲଫା ଇଣ୍ଟୁ ବିଟା ପିଲାମାନେ ବାହାରି ପଡ଼ିଲା ମାଇନସ୍ 63। ଏବେ ଆମେ ଯେଉଁ ନେଇଛେ LHS ତାର ନେବା left hand side alpha by beta plus beta by alpha plus 63 into 1 by alpha plus 1 by beta minus 2 alpha into beta. ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା, ଏଇ ଯେଉଁ ଦୁଇଟାଙ୍କର ଲସାଗୁ ନେଇଯିବା, ଆଲଫା ଇଣ୍ଟୁ ବିଟା, ଏଠି ହେଇଯିବ alpha square plus beta square plus 63, ତା ବନ୍ଧନୀ ଭିତରେ ନେବା ଆଲଫା ଇଣ୍ଟୁ ବିଟା ଲସାଗୁ, ତାହେଲେ ଏଠି ହେଇଯିବ beta plus alpha minus 2 alpha into beta ପିଲାମାନେ କେତେ ବାହାରିଛି ନା ମାଇନସ୍ 63, ଏଠି ପୁଟ୍ କରିଦେବା। ତାହେଲେ alpha square plus beta square ମାନ କେତେ ନା a square plus b square formula, a plus b ର whole square minus 2 alpha into beta ବା minus 2 a b। Alpha into beta plus 63 into alpha plus beta ହେଉଛି ପିଲାମାନେ କେତେ ନା ମାଇନସ୍ 2 whole by alpha into beta ହେଉଛି ପିଲାମାନେ ମାଇନସ୍ 63। ତାହେଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଗୁଣେ 6, 6 ଦୁଗୁଣେ 12, 126। ତାହେଲେ 63 63 କଟିଗଲା, ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏଇଠି ପିଲାମାନେ ପୁଟ୍ କରିଦେବା, ଆଲଫା ପ୍ଲସ୍ ବିଟା ହେଉଛି କେତେ ଦେଇଛି ନା ମାଇନସ୍ 2, ତାହେଲେ ଆଲଫା ମାଇନସ୍ 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଦେଇଛି ମାଇନସ୍ 63 ହୋଲ୍ ବାଏ 63 ପ୍ଲସ୍ ଏଠି ହେଇଗଲା ମାଇନସ୍ ମାଇନସ୍ କଟିଗଲା, ତାହେଲେ ରହିଲା 2 ପ୍ଲସ୍ 126। ତ ଏଇଠି ହେଇଯିବ ମାଇନସ୍ 2ର ସ୍କୋୟାର 4, ମାଇନସ୍ ମାଇନସ୍ 63 ମାଇନସ୍ ହେଇଯିବ ପିଲାମାନେ ପ୍ଲସ୍ 3 2 ଗୁଣିଲେ 6, 6 ଦୁଗୁଣେ 12, 126 ହୋଲ୍ ବାଇ 63। ତାହେଲେ ଦେଖ ଏଇଟା ପିଲା ମାଇନସ୍ ଗୁଣନ ମାଇନସ୍ ହେଇଗଲା ପ୍ଲସ୍, ପ୍ଲସ୍ 26 2 ଗୁଣିଲେ 2 ମିଶାଇ ଦେଲେ 128। ତ ଏଠି ପିଲାମାନେ 126 4 ମିଶାଇଲେ 130 ବାଇ 63 ପ୍ଲସ୍ 128। ତ ଏଠି ଆମେ ଲସାଗୁ ନେବା, ଲସାଗୁ କେତେ ନେବା ନା 63 ନେବା, 130 ପ୍ଲସ୍ 128ରେ ପିଲାମାନେ 63 ଗୁଣିବା। ପିଲାମାନେ ଏଇଟା ୟା ପରଠୁ ମାନେ ବ୍ୟାଖ୍ୟା କଲା ପରେ ବି ଆନ୍ସର ତାର ବାହାରୁନି 150 RHSରେ ଯେଉଁ ଦେଇଛି। ଯଦି ତମେମାନେ କିଏ 150 ଆନ୍ସର ବାହାର କରିପାରିଲ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ ଅତି ବେଶୀରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। ତାହେଲେ ଏଠି ପ୍ରଥମେ ଲେଖିଦେବା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପୁଲ ସ୍ପେସ୍ ହବ ପିଲାମାନେ, ସାମ୍ପୁଲ ସ୍ପେସ୍ କେତେ ହବ? ଦୁଇଥର ଟସ୍ କଲେ କ'ଣ କ'ଣ ଆସିବ? T T, T H, S T ଆଉ ଏଚ୍ ଏଚ୍ ଆସିବ। ତାହେଲେ ଏଠି ସାମ୍ପୁଲ ସ୍ପେସ୍ ଏସ୍ ହେଇଯିବ କେତେ ନା 4। ତାହେଲେ sample space S is equal to 4। ତାହେଲେ ସେ କହିଲା ମନେକର ଅତି ବେଶୀରେ, ମନେକର ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ଘଟଣା ହେଉଛି ପିଲାମାନେ E1 ନିଆଯାଉ। ତାହେଲେ ଏଠି E1 ହେଉଛି କେତେ? E1 ଦେଖ, ଅତି ବେଶୀରେ ଗୋଟେ ଏଚ୍ ମାନେ କ'ଣ? ଗୋଟେ ଏଚ୍ ହେଲେ ଚଳିବ, ଅତି ବେଶୀରେ ଗୋଟେ, ତାଠୁ ଅଧିକ ହବନି। ତାମାନେ ଗୋଟେ ଏଚ୍ ହେଲେ ଚଳିବ, ଆଉ ଟୋଟାଲ ଏଚ୍ ନହେଲେ ବି ଚଳିବ, ଅତି ବେଶୀରେ ଗୋଟେ ଏଚ୍। ତାହେଲେ ତାର କ'ଣ କ'ଣ ମିଳିବ ଫଳ ନା T T, T H, S T। ଯଦି ପିଲାମାନେ ସେ କହିଥାନ୍ତା ଅତି କମରେ ଗୋଟେ ଏଚ୍, ମାନେ ଗୋଟେ ଏଚ୍ ହେଲେ ଚଳିବ, ଆଉ ଏଚ୍ ଗୋଟେ ଏଚ୍ ରୁ ଅଧିକ ହେଲେ ଚଳିବ। ଅତି ବେଶୀ କହିଲା ନା ଗୋଟେ ଏଚ୍ ରୁ ଟୋଟାଲ ନଥିଲେ ଏଚ୍ ଚଳିବ, ଆଉ ଗୋଟେ ଏଚ୍ ଥିଲେ ଚଳିବ। ତାହେଲେ E1 ହେଇଯାଉଛି ଏତିକି। ତାହେଲେ E1 ଏଠି ହେଇଯିବ କେତେ ନା 3। ତାହେଲେ ଏଠି ପ୍ରୋବାବିଲିଟି ଇଏ ହେଇଯିବ ପିଲାମାନେ ଅତି ବେଶୀରେ ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା E1 mod by sample space S। ତାହେଲେ E1 ହେଉଛି 3, ସାମ୍ପୁଲ ସ୍ପେସ୍ ହେଉଛି 4। ତାହେଲେ ଆନ୍ସର ହେଉଛି ପିଲାମାନେ କେତେ ନା 3 ବିଭକ୍ତକ 4। କିମ୍ବାରେ ପ୍ରଶ୍ନ ଦେଇଛି, ଏକ ଏପିର ପି ତମ, କ୍ୟୁ ତମ ଓ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି ଓ ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q is equal to 0। ତାହେଲେ ଏଠି ପ୍ରଥମେ ଆମେ ପିଲାମାନେ କ'ଣ କରିବା ନା ଲେଖିବା, ମନେକର ଏପିର ପ୍ରଥମ ପଦ ନିଆଯାଉ ପଦ ହଉ ଏକ୍ସ, ତ ସାଧାରଣ ଅନ୍ତର ହଉ ପିଲାମାନେ ଡି। ତାହେଲେ ପି ତମ ପଦ ମାନେ ଟି ପି ହବ କେତେ ନା ଆମର ଫର୍ମୁଲା ଏ ଜାଗାରେ ପିଲାମାନେ କେତେ ନେବା ନା ଏକ୍ସ ପ୍ଲସ୍ ଏନ୍ ଜାଗାରେ ନେବା p minus 1 into d ହେଉଛି d is equal to କେତେ ଦେଇଛି? ପି ତମ ପଦ ହେଉଛି ଏ, ତାହେଲେ ଏଇଟାକୁ ଏ ନେଇଯିବା, ଇକ୍ୱେସନ୍ I ନେବା। ତାପରେ ଟି କ୍ୟୁ ଦେଇଛି, ତାହେଲେ ଟି କ୍ୟୁ ହେଉଛି ପିଲାମାନେ କେତେ ନା x plus q minus 1 into d is equal to b। ଏଟା ଇକ୍ୱେସନ୍ 2i ନେବା। ତାହେଲେ ଟି ଆର୍ ହେଉଛି x plus r minus 1 into d equal to c। ଏଟା ପିଲାମାନେ ଇକ୍ୱେସନ୍ 3i ନେବା। ତାହେଲେ ଇକ୍ୱେସନ୍ I ଆଉ 2i କୁ ଫାଷ୍ଟ ବିୟୋଗ କରିବା। ଲେଖିବା ଇକ୍ୱେସନ୍ I O equation I ରୁ, ସରି, ଇକ୍ୱେସନ୍ I ରୁ ଇକ୍ୱେସନ୍ 2i କୁ ବିୟୋଗ କଲେ, ତାହେଲେ ତ ପିଲାମାନେ ବିୟୋଗ କଲେ କ'ଣ ହବ ନା ଇକ୍ୱେସନ୍ I ଦେଇଛି x plus p minus 1 into d equal to a। ସେଇଭଳି ଭାବରେ ଇକ୍ୱେସନ୍ 2i ଦେଇଛି x plus q minus 1 into d equal to b। ତ ବିୟୋଗ କଲେ ଏଠି ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ତାହେଲେ ଏକ୍ସ ଏକ୍ସ କଟିଗଲା। ତାହେଲେ ଏଠି ହେଇଯିବ p minus 1 into d minus q minus 1 into d equal to a minus b। ବୁଝିହେଲା ତ ପିଲାମାନେ? ତାହେଲେ q minus ଏଠୁ ଆମେ କ'ଣ ନେଇଯିବା? D ଟାକୁ କମନ୍ ନେଇଯିବା। ତାହେଲେ d common ନେଇଗଲେ କ'ଣ ହେଇଯିବ? P minus 1 minus ଭିତରେ ପଶିଲା minus q plus 1 equal to a minus b। ତାହେଲେ d is equal to minus 1 plus 1 କଟିଗଲେ ରହିଯିବ କ'ଣ ନା p minus q is equal to a minus b। ତାହେଲେ d ପିଲାମାନେ କେତେ ବାହାରି ପଡ଼ିବ ନା a minus b by p minus q। ତାହେଲେ ଏଠି ବାହାରି ପଡ଼ିଲା d a minus b p minus q। ସେଇଭଳି ଆମେ ଲେଖିପାରିବା ଇକ୍ୱେସନ୍ 2i ରୁ ଇକ୍ୱେସନ୍ 3i କୁ ବିୟୋଗ କଲେ କେତେ ହବ ପିଲାମାନେ? ଦେଖ, ଇକ୍ୱେସନ୍ 2i ରୁ ଇକ୍ୱେସନ୍ 3i କୁ ବିୟୋଗ କରିବା, ତାହେଲେ d କେତେ ବାହାରିବ? ଯେମିତି ଏଠି ଇକ୍ୱେସନ୍ I ରୁ କଲେ a minus b ଉପରେ ରହିଲା, ସେମିତି ଏଠି ଇକ୍ୱେସନ୍ 2i ରୁ 3i କୁ ବିୟୋଗ କଲେ ଉପରେ ରହିବ b minus c Bai ଏଠି ରହିଥିଲା କ'ଣ p ତଳେ ରହୁଥିଲା p minus q, ଏଠି ରହିବ ସେମିତି କ'ଣ q minus r, q minus r। ତ ଏଇଠି ପିଲାମାନେ ଏଟାକୁ ନେଇଯିବା I V equation, ଏଟାକୁ ନେଇଯିବା ଭି। ତାହେଲେ ଏଇଠୁ କ'ଣ କରିବା ନା ଲେଖିବା ଇକ୍ୱେସନ୍ I V O V ରୁ କ'ଣ ପିଲାମାନେ, ଇକ୍ୱେସନ୍ I V ଆଉ ଭି ରୁ ପାଇବା କ'ଣ ନା I V ଦେଖ ପିଲାମାନେ କ'ଣ ଦେଇଛି ନା ଦେଇଛି a minus b by p minus q। ତାହେଲେ ଲେଖିବା ଯେହେତୁ ଡି ଦୁଇଟାରେ ସମାନ, ତାହେଲେ ଲେଖିଦେବା a minus b by p minus q ସମାନେ ଏପଟେ ଡିଟା ହେଉଛି b minus c by q minus r। ତାହେଲେ ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏ ମାଇନସ୍ ବି ସହିତ କ୍ୟୁ ମାଇନସ୍ ଆର୍ଟା ଗୁଣା ହେଇଯିବ, ସେଭଳି ଭାବେ ବି ମାଇନସ୍ ସି ସହିତ ବି ମାଇନସ୍ କ୍ୟୁଟା ଗୁଣା ହେଇଯିବ। ତାହେଲେ ଏ କୁ ଆମେ କ'ଣ କରିବା? କ୍ୟୁ ମାଇନସ୍ ଆର୍ ସହିତ ଗୁଣିବା, ମାଇନସ୍ ବି କୁ କ୍ୟୁ ମାଇନସ୍ ଆର୍ ସହିତ ଗୁଣିବା, ସେଇଭଳି ଭାବରେ ବି କୁ ବି ମାଇନସ୍ କ୍ୟୁ ସହିତ ଗୁଣିବା, ମାଇନସ୍ ସି କୁ ବି ମାଇନସ୍ କ୍ୟୁ ସହିତ ଗୁଣିବା।
ତାହେଲେ ଏ ରେ କ୍ୟୁ ଗୁଣିଲେ କ'ଣ ହେଇଯିବ ପିଲାମାନେ? ଏ ମାଇନସ୍ ଏଠି ଥାଉ, ଏ କ୍ୟୁ ମାଇନସ୍ ଆର୍ ଥାଉ, minus B Q minus R ଥାଉ, ଏପଟଟା ଏପଟକୁ ଆଣି ହାରି ମାଇନସ୍, ଏଇଟା ପ୍ଲସ୍ ବି ମାଇନସ୍ କ୍ୟୁ, ଏଇଟା ହେଇଯିବ plus C B minus Q equal to 0। ତାହେଲେ ଏ କ୍ୟୁ ମାଇନସ୍ ଆର୍, ଏଠି ଦେଖ ପିଲାମାନେ, ଏ ଦୁଇଟାରୁ ମାଇନସ୍ ବି କମନ୍ ଆଣିଲେ ହାରି Q minus R plus B minus Q ହେଇଯିବ, plus C B minus Q equal to 0। ଏଠି ଦେଖ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଯିବ, ତାହେଲେ ଏଠି ରହିଯିବ କ'ଣ? ଏ କ୍ୟୁ ମାଇନସ୍ ଆର୍ ଏଇଠି ସରି ପିଲାମାନେ, ଏଇଠି ଲେଖିଦେଇଛି ମୁଁ ଏଇଟା ବି ମାଇନସ୍ କ୍ୟୁ, କିନ୍ତୁ ଏଇଟା ହେଉଛି ଏଇଟା ପି ମାଇନସ୍ କ୍ୟୁର ବି ମାଇନସ୍ ସି ଗୁଣା ହେବ, ତେଣୁକରି ବି ପି ମାଇନସ୍ କ୍ୟୁ ଏଇଟା ହେବ ପି ମାଇନସ୍ କ୍ୟୁ, ତାହେଲେ ଏଇଠି ହେବ ଏଇଟା ପି। ତାହେଲେ ଦେଖ ଏଇଠି minus B minus R plus P plus C B minus Q equal to 0। ତାହେଲେ ଏବେ ଆମେ କ'ଣ କରିବା ନା ଆମର ପାଇଗଲେଣି ଆମେ answer A Q minus R minus, ଦେଖ ଏଇଠି ପିଲାମାନେ ମାଇନସ୍ କମନ୍ ନେଇଯିବା, ମାଇନସ୍ ଏଠୁ ଆସିବ ଭାରି ମାଇନସ୍, ମାଇନସ୍ କମନ୍ ଏଇଠୁ ନେଇଗଲେ ମାଇନସ୍ ବି ମାଇନସ୍ କମନ୍ ନେଇଗଲେ ଏଇଟା ମାଇନସ୍ ଆର୍ ଅଛି ପ୍ଲସ୍ ଆର୍ ହେଇଯିବ, ପ୍ଲସ୍ ପିଟା ମାଇନସ୍ ପି ହେଇଯିବ। ତାହେଲେ ଆମର ଯାହା ରିକ୍ୱାର୍ଡ ଆନ୍ସର ଦେଇଥିଲା ଆମେ ପାଇଗଲେ ଇକ୍ୱାଲ୍ ଟୁ 0। ତାହେଲେ ଦେଖ ପିଲାମାନେ ଏବେ A Q minus R minus minus ହେଲା ଏଇଟା into minus minus plus B R minus P plus C B minus Q equal to 0। ଏଇଠି ଆମେ ପ୍ରୁଭଡ କରିଦେଲେ, ପ୍ରମାଣିତ, ଆମର ଯାହା ପ୍ରମାଣ କରିବା ଥିଲା ଆମେ ପ୍ରମାଣ କରିଦେଲେ। ବି ନମ୍ବର ପ୍ରଶ୍ନ ଦେଇଛି tan A is equal to 1/2 O cot B is equal to 3 ହେଲେ ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ନେଇଯିବା tan A is equal to 1/2, ତାହେଲେ cot B ଟା ହେଉଛି 1 by tan B is equal to 3। ତ ଏଠି ଆମେ କ'ଣ କରିବା ନା tan B କୁ, tan B ଟା ହେଲେ ୟା ତଳେ 1 ଅଛି, ଖାଲି tan B କରିଦେଲେ ଏଟା ଓଲଟିଯିବ 1/3 ହେଇଯିବ। ତାହେଲେ ଏଇ ଯେଉଁ ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି ପିଲାମାନେ, ଆମେ କ'ଣ କରିବା ସେଇ ଏ ପ୍ଲସ୍ ବି ରେ ଯେହେତୁ ଏଠି tan A ଦେଲା, ଏଠି tan B ଦେଲା, ଆମେ ସେଟା tan A plus B ନେବା। ତାହେଲେ tan A plus B ର ଫର୍ମୁଲା କ'ଣ ନା tan A plus tan B whole by 1 minus tan A into tan B। ବୁଝିହେଲା ତ ପିଲାମାନେ? ଏବେ ତାପରେ tan A ଜାଗାରେ ଆମେ ପକେଇଦେବା 1/2 ପ୍ଲସ୍ tan B ଜାଗାରେ 1/3 whole by 1 minus 1/2 tan B ଜାଗାରେ 1/3 ପୁଟ୍ କରିଦେବା। ତାହେଲେ ଉପରେ ଆମେ କ'ଣ କରିବା ନା ଲସାଗୁ ନେଇଯିବା, 3 2ର ଲସାଗୁ ହେଉଛି 6, 6ରେ 2କୁ ହରିଲେ 3, ଉପରେ ଲେଖିଦେବା 3ରେ 1 ଗୁଣିଲେ 3, ପ୍ଲସ୍ 6ରେ 3କୁ ହରିବା ତାହେଲେ ବାହାରିବ 2, ଉପରେ 1ରେ 2 ଗୁଣି ଦେଲେ 2, ତଳେ ରହିଲା 1 ବାଇ 3 2 ଗୁଣିଲେ 6। 3 2 ପିଲାମାନେ ମିଶିଲେ 5 ବିଭକ୍ତକ 6 ହେଇଯିବ, ତଳେ ଲସାଗୁ ନେବା 6, 6ରେ 1 ଗୁଣିଲେ 6 ମାଇନସ୍ 1, ତାହେଲେ ଉପରେ ହେଇଗଲା 5/6, ତଳେ ହେଇଗଲା 6ରୁ 1 ଗଲେ 5/6, ତାହେଲେ ଦୁଇଟା କଟିଗଲେ ଆମର ଆନ୍ସର ଏଠି ବାହାରି ପଡ଼ିବ 1। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ଟା ଆମର କମ୍ପ୍ଲିଟ୍ ହେଇଯାଇଛି।
କିମ୍ବାରେ ପିଲାମାନେ ଦେଇଛି, ପ୍ରମାଣ କର ଯେ sine 50 degree plus sine 40 degree equal to root sine 85 degree। ତାହେଲେ ଆମେ ଫାଷ୍ଟ LHS ନେବା। LHS ଦେଇଛି sine 50 degree plus sine 40 degree। ତାହେଲେ ସାଇନ୍ 50 ଡିଗ୍ରୀରୁ କ'ଣ କରିଦେବା ନା sine 45 degree plus 5 degree plus sine 45 degree minus 5 degree। ତାହେଲେ ଏଇଟା ହେଇଯିବ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ତାହେଲେ ସାଇନ୍ ଏ ପ୍ଲସ୍ ବି ହେଉଛି sine 45 degree into cos 5 degree plus cos 45 degree into sine 5 degree। ତ ଏଇଠି ପିଲାମାନେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଆମର ପିଲାମାନେ ଡାଇରେକ୍ଟ ଆମେ ପକେଇଦେବା। ଏଠି ଆମେ ନ ପକେଇକି ଆମେ ଡାଇରେକ୍ଟ ପକେଇଦେବା। Sine A plus B plus sine A minus Veer formula ହେଉଛି କ'ଣ ନା two sine 45 degree into cos 5 degree। ଏଇଟା ଡାଇରେକ୍ଟ ପକେଇଦେବା। Two sine A into sine B formula put ହେଇଗଲା। ତାହେଲେ ସାଇନ୍ 45 ଡିଗ୍ରୀ ହେଉଛି କେତେ? 1/√2। ତାହେଲେ କସ୍ 5 ଡିଗ୍ରୀ ପିଲାମାନେ ଆମେ କ'ଣ କରିବା ନା 90ରୁ 85 ଫେଡ଼ିଦେଲେ 5 ଡିଗ୍ରୀ ହେଇଯାଉଛି। ତାହେଲେ ଲେଖିଦେବା ଏଠି ରୁଟ୍ ଟୁରେ ଟୁ କାଟିଲେ ରୁଟ୍ ଟୁଟା ଉପରେ ହେଇଯିବ। ତାହେଲେ ଏଠି ହେଇଯିବ √2 cos 90 degree minus theta ହେଉଛି ସାଇନ୍ 85 ଡିଗ୍ରୀ। ତାହେଲେ ଏଠି ପିଲାମାନେ ଆମେ RHS ବାହାର କଲେ। ତାହେଲେ ଲେଖିଦେବା RHS ବାହାରି ପଡ଼ିଲା, ପ୍ରୁଭଡ।